ବର୍ଷା କମିଛି, ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତିରେ ସୁଧାର। ବିଭିନ୍ନ ନଦୀରେ ଜଳସ୍ତର ହ୍ରାସ। କନ୍ଧମାଳ, ମାଲକାନଗିରି, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ ଜଳବନ୍ଦୀ। କିଛି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ହଷ୍ଟେଲ ନଥିବାରୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ସରୁନି କାମ। ପ୍ରଶାସନିକ ଅବହେଳାରୁ କାମ ହେଉନଥିବା ଅଭିଯୋଗ। ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ମହାବିଦ୍ୟାଳୟର ସମସ୍ୟା। ସରକାରୀ ବିଦ୍ୟାଳୟରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ଭିତ୍ତିଭୂମିର ଅଭାବରୁ ପାଠପଢ଼ା ବ୍ୟାଘାତ। ସମସ୍ୟା ଘେରରେ ବରଗଡ଼ ଜିଲ୍ଲା ବକଟି ବୁର୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପୋଲ ନଥିବାରୁ ହନ୍ତସନ୍ତ ଗ୍ରାମବାସୀ। ନାଳ ଭିତର ଦେଇ ଯାଆସ କରୁଛନ୍ତି ଲୋକେ। ସମସ୍ୟା ଭିତରେ ଅଛନ୍ତି କନ୍ଧମାଳ ଜିଲ୍ଲା ସୁଦ୍ରେକୁ ପଞ୍ଚାୟତର ଗଣେଶ୍ୱର ଗ୍ରାମବାସୀ। ନମସ୍କାର, ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। ନୂଆପଡ଼ାରେ ବାଘ ଆତଙ୍କ। ନୂଆପଡ଼ା ସ୍ଥିତ କୁକୁରଟାଲ ମସୁରୁଙ୍ଗି ଜଙ୍ଗଲରେ ଦୁଇଟି ବାଘ ବୁଲୁଛନ୍ତି। ବାଘକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏନେ ନୂଆପଡ଼ା ବନ ବିଭାଗକୁ ଖବର ଦିଆଯାଇଥିଲା। ପରେ ନୂଆପଡ଼ା ବନ ବିଭାଗ ରେଞ୍ଜର ଅସିତ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ବାଘର ଗତିବିଧି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ନୂଆପଡ଼ାର ବାଘ ଆତଙ୍କ ହୋଇଥିବା ଖବର ମିଳୁଛି ଏବଂ ନୂଆପଡ଼ା ସ୍ଥିତ କୁକୁରଟାଲ ମୁସୁରୁଙ୍ଗି ଜଙ୍ଗଲରେ ଦୁଇଟି ବାଘ ବୁଲୁଥିବା ଅବସ୍ଥାରେ ଠାବ କରାଯାଇଛି। ବାଘକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏନେଇ ନୂଆପଡ଼ା ବନ ବିଭାଗକୁ ଖବର ଦିଆଯାଇଥିଲା ପ୍ରଥମେ ଏବଂ ପରେ ନୂଆପଡ଼ା ବନ ବିଭାଗ ଆସି ବର୍ତ୍ତମାନ ସ୍ଥାନୀୟ ଘଟଣାକୁ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଯେ ଅଛନ୍ତି ବନ ବିଭାଗର ରେଞ୍ଜର ଅସିତ କୁମାର ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏସବୁ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଯେବେ ବାଘ ଦୁଇଟି କେଉଁଠୁ ଆସିଥିଲେ ଏବଂ ଗତିବିଧି ମଧ୍ୟ ତାର ଅନୁଧ୍ୟାନ କରାଯାଉଛି। ତେବେ ଉପଯୁକ୍ତ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଅସିତ କୁମାର ଦାସ, ରେଞ୍ଜର, ନୂଆପଡ଼ା ବନ ବିଭାଗରୁ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅସିତ କୁମାର ଦାସ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଯେଉଁ ମୁସୁରୁଙ୍ଗି ଜଙ୍ଗଲରେ ଦୁଇଟି ବାଘ ବୁଲୁଛି, ଏପର୍ଯ୍ୟନ୍ତ ଆପଣ ଅନୁଧ୍ୟାନ କରିସାରିଲେଣି, କେଉଁ ଆଡ଼ୁ ଗତିବିଧି କ'ଣ ସବୁ ଲକ୍ଷ୍ୟ କଲେଣି, କେଉଁ ଆଡ଼ୁ ଆସିଛନ୍ତି ଏ ଦୁଇଟି ବାଘ ଏଠାକୁ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ଆମ ମୁସୁରଙ୍ଗି ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ଅଛି, ସେଠି ବର୍ତ୍ତମାନ ସେମାନେ ସ୍ଥିର ଭାବରେ ଅଛନ୍ତି। ସେମାନେ ବର୍ତ୍ତମାନ ସେମାନଙ୍କର କୁଆଡେ ମୁଭମେଣ୍ଟ ନାହିଁ। ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ। ସେମାନେ ଆମେ ଜଙ୍ଗଲକୁ ଆମେ ଯୋଉ ଏରିଆରେ 24 ଘଣ୍ଟା ପୁରା ପ୍ରହରା ଦେଇକିରି ଲୋକମାନଙ୍କୁ ଯେମିତି କିଛି କ୍ଷୟକ୍ଷତି ଘଟିବ ନାହିଁ, ସେଥିପାଇଁ ଆମେ ସବୁ ସଜାଗ ଅଛୁ।
କିନ୍ତୁ ପୂର୍ବରୁ ଖବର ମିଳୁଥିଲା କେବେ ଚଳପ୍ରଚଳ କରୁଥିଲେ ଏଠି ବାଘ?
ହଁ, ଏଇଟା ତ ଆମର ତ ଜଙ୍ଗଲ ଅଛି, ଏଇଟା ଆମର ସୁନାବେଡ଼ା ସେଞ୍ଚୁରୀ ଯୋଉ ଅଛି ତାକୁ ଅଛି। ଏଇଟା ତ କମନ, ଏଟା ସବୁବେଳେ ସେଟା ଚଳପ୍ରଚଳ କରିଥାନ୍ତି ଲିଓପାର୍ଡ। କିନ୍ତୁ ବର୍ତ୍ତମାନ ସେମାନେ ଆଜି ଦୃଶ୍ୟମାନ ହେଇଛନ୍ତି, 2 ଦିନ ହେଲା ଦୃଶ୍ୟମାନ ହଉଛନ୍ତି।
କେବଳ ଏଠି ଲିଓପାର୍ଡକୁ ହିଁ ଦେଖିବାକୁ ମିଳେ ଶ୍ରୀଯୁକ୍ତ ଅସିତ କୁମାର ଦାସ?
ହଁ, ବର୍ତ୍ତମାନ ଏଇଟା ଯୋଉ ଆମ ଟେରିଟୋରିଆଲ ଅଛି, ବର୍ତ୍ତମାନ ଆମେ ତ ବର୍ତ୍ତମାନ ଲିଓପାର୍ଡ ହିଁ ଦୃଶ୍ୟମାନ ହଉଛି, ସାଇଟିଂ ହଉଛି।
ହଁ, କିନ୍ତୁ ଗତିବିଧି କେଉଁ ଆଡ଼କୁ ଯିବ ବା ସେଇ ଅଞ୍ଚଳରେ କୌଣସି ଜନବସତି ଆଡ଼କୁ ମାଡ଼ି ଆସିବେନି ତ, ଏ ଆଶଙ୍କା ତ ଲୋକମାନେ ଅଛନ୍ତି। କ'ଣ ବଳିଷ୍ଠ ପଦକ୍ଷେପ ନେଉଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆମେ ଏଇ ଯୋଉ ଜଙ୍ଗଲଟା ଅଛି ଆମର ଯୋଉ ଚାରିକଡ଼ରେ ଯୋଉ ଗାଁ ଗୁଡା ଅଛି, ଆମେ ସ୍ୱତନ୍ତ୍ର ଟିମ୍ ଗଠନ କରିକିରି ଆମ ଟିମ୍ ସବୁବେଳେ 24 ଘଣ୍ଟା ସେଠି ଜଗି ରହିଛନ୍ତି, ଯେମିତି ଲୋକମାନଙ୍କୁ କିଛି କ୍ଷୟକ୍ଷତି ଘଟିବ ନାହିଁ କିମ୍ବା କୌଣସି ଅଘଟଣ ଘଟିବ ନାହିଁ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଲୋକମାନଙ୍କୁ ସମସ୍ତ ଗାଁରେ ସଚେତନ କରୁଛୁ ଯେ ସେମାନେ କେମିତି ଅନ୍ଧାର ଟାଇମରେ କୌଣସି ଜଣ ହିସାବରେ ଯିବେ ନାହିଁ, କୌଣସି ଯଦି ଜରୁରୀ କାମ ନ ପଡେ ତାହେଲେ ସେମାନେ ଘରୁ ବାହାରିବେ ନାହିଁ।
କିନ୍ତୁ ଜନବସତିଠୁ ଇଏ ଯୋଉ ସ୍ଥାନ ସେ କେତେ ଦୂର ଶ୍ରୀଯୁକ୍ତ ଅସିତ କୁମାର ଦାସ?
ସେଇଟା ପ୍ରାୟ 300 ରୁ 400 ମିଟର ହବ ଜନବସତି ଠାରୁ। ସେ ବର୍ତ୍ତମାନ ସେଇ ଜଙ୍ଗଲରେ ହିଁ ସ୍ଥିର ହେଇକରି ଅଛି ଦିଟା ବାଘ।
ଅର୍ଥାତ୍ ଖୁବ ନିକଟରେ ଯଦି ଜନବସତି ତାହେଲେ ତ ଲୋକମାନେ ନିଶ୍ଚିତ ଭାବରେ ଆତଙ୍କିତ ହେଉଥିବେ।
ନାଇଁ, ଆତଙ୍କିତ ହଉଛୁ, କିନ୍ତୁ ଆମେ ଯେହେତୁ ସେଠୁ ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ଲୋକମାନଙ୍କୁ ଆମ ସହିତ ବି ଅଛନ୍ତି, ସେମାନଙ୍କୁ ଭୟଭୀତ ନ ହେବା ପାଇଁ ଆମେ ତାଙ୍କୁ ଭରସା ଦଉଛୁ।
ଆପଣ ଘଟଣାସ୍ଥଳକୁ ନିଜେ ମଧ୍ୟ ଯାଇଥିଲେ?
ହଁ, ଘଟଣାସ୍ଥଳକୁ ନିଜେ ଯାଇଥିଲି। ବର୍ତ୍ତମାନ ଘଟଣାସ୍ଥଳରେ ବି ବର୍ତ୍ତମାନ ମୁଁ ଉପସ୍ଥିତ ହେଇଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଅସିତ କୁମାର ଦାସ, ରେଞ୍ଜର, ନୂଆପଡ଼ା ବନ ବିଭାଗରୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ମଧ୍ୟ ନିଜେ ଅସିତ କୁମାର ଦାସ ଯିଏ ଅଛନ୍ତି ରେଞ୍ଜର, ନୂଆପଡ଼ା ବନ ବିଭାଗ ତରଫରୁ ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଆତଙ୍କିତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବନ ବିଭାଗ ମଧ୍ୟ ତାର କାର୍ଯ୍ୟ ଜାରି ରଖିଛି।
ରାଜ୍ୟରେ ବର୍ଷା କମିଛି। ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଖସୁଛି ବିଭିନ୍ନ ନଦୀର ଜଳସ୍ତର। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିବା ପରେ ଏ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। 5ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ଯାଜପୁର ଓ କୋରାପୁଟରେ ଅଧିକ ବର୍ଷା ହୋଇଛି। ମାଲକାନଗିରି, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ବର୍ଷା ଏବଂ ବନ୍ୟାରେ କ୍ଷତି ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହାସହ ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଅନୁଧ୍ୟାନ କରାଯାଉଛି। ବନ୍ୟାରେ କନ୍ଧମାଳରେ 2 ଜଣ ମଧ୍ୟ ନିଖୋଜ ହୋଇଥିବା ସୂଚନା ମିଳିଛି। ବନ୍ୟାରେ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଜିଲ୍ଲାର ନାଗାବଳୀ, ବଂଶଧାରା, ଝଞ୍ଜାବତୀ ଓ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗୁଡ଼ାରୀ, ଗୁଣପୁର ଆଦି ତଳି ଅଞ୍ଚଳର ବନ୍ୟା ଜଳ ପ୍ରବେଶ କରିବାରୁ ଆଶଙ୍କାରେ 3000 ଅଧିକ ଲୋକଙ୍କୁ ସ୍ଥାନାନ୍ତର ହୋଇଛନ୍ତି। ଜିଲ୍ଲାର ସମୁଦାୟ 8ଟି ବ୍ଲକ ବନ୍ୟା ପ୍ରଭାବରେ ପ୍ରଭାବିତ ହୋଇଛି। ଗୁଣପୁର ନିକଟରେ ବଂଶଧାରା ନଦୀ ବିପଦ ସଂକେତ ଦେଇ ପ୍ରବାହିତ ହେଉଛି। ଜିଲ୍ଲାର 8ଟି ବ୍ଲକର 21ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ନିକଟରେ ରେଳଧାରଣା ଭାସିଯିବା ଫଳରେ 11ଟି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଲଗାଣ ବର୍ଷା ହେବା ଯୋଗୁଁ ପରିବାର ସବୁ ହନ୍ତସନ୍ତ ହେଇକି ଡରିଗଲେଣି, ଆଉ ଜମିବାଡ଼ି ସବୁ ଭାସିଗଲାଣି, ଖାଇବା ଅସୁବିଧା ହେଉଛି, ଆଉ ଟ୍ରେନ୍ ଲାଇନ୍ ବି ଅସୁବିଧା ହେଇଗଲାଣି। ଆମେମାନେ କୁଆଡ଼େ ଯିବାକୁ ଅସୁବିଧା ହେଉଛି, କୁଆଡ଼େ ଯାଇ ବି ପାରୁନୁ, ଆଉ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି।
ରାୟଗଡ଼ାରେ ଗତ 2 ଦିନଠୁ ଜୋରସେ ବର୍ଷା ହେଉଛି। ତା ଯୋଗୁଁ ବିଭିନ୍ନ ସ୍କୁଲମାନଙ୍କରେ ପାଣି ଆଉ ଜମା ରହିଛି। ତାପରେ ଗତ 2 ଦିନ ହେଲା ବର୍ଷା ଯୋଗୁଁ କାହାକୁ କ'ଣ ଅସୁବିଧା ହେବ ବୋଲିକିରି ସମସ୍ତେ ଭୟଭୀତରେ ଅଛନ୍ତି। ଆଉ ଗୋଟେ ନାଗାବଳୀ ନଦୀରେ ଅଛିନ୍ନ ମାନେ ଶବଟା ଗୋଟେ ଦଶା ହେଉଛି।
ଲାଗି 3 ଦିନ ହେଲା ବର୍ଷା ହେଇଛି, ତା ଯୋଗୁଁ 10ଟା ଟ୍ରେନ୍ ଲାଇନ୍ କ୍ୟାନସେଲ୍ ହେଇଯାଇଛି। ବିଭିନ୍ନ ଜାଗାରେ ପାଣି ବି ପଶିଯାଇଛି, ନାଗାବଳୀରେ ବି ପାଣି ବଢ଼ିଯାଇଛି। ହାଇ ଆଲର୍ଟ ବି ଜାରି କରାଯାଇଛି। ଭୟଭୀତ ଲାଗୁଛି ଜୀବନ ଏସବୁ। ହାଇ ଆଲର୍ଟ ବି ଜାରି କରାଯାଇ ପାଣି ପଶିବାର ସମ୍ଭାବନା ଅଛି।
ସରକାର ଶିକ୍ଷାର ଉନ୍ନତି ଏବଂ ବିକାଶ ପାଇଁ କାର୍ଯ୍ୟକାରୀ କରୁଛନ୍ତି ଅନେକ ଯୋଜନା। ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ହଷ୍ଟେଲ ନିର୍ମାଣ ହେଉଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ସବୁ ଯୋଜନା ଫେଲ୍ ମାରୁଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ ଦୀର୍ଘ ବର୍ଷ ପରେ ମଧ୍ୟ ଶେଷ ହୋଇପାରୁନି।
2012-13 ମସିହାରୁ ଆରମ୍ଭ ହେଲାଣି ହଷ୍ଟେଲ କାମ, ଆଜି ପର୍ଯ୍ୟନ୍ତ ଶେଷ ହୋଇପାରୁନି। ଦୂର ଦୂରାନ୍ତରରୁ ଆସୁଥିବା ଛାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଦେଖନ୍ତୁ ବଲାଙ୍ଗୀର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅନୁସୂଚିତ ଜାତି ଛାତ୍ରୀମାନଙ୍କ ପାଇଁ ନିର୍ମାଣ ହେଉଥିବା ଏହି ହଷ୍ଟେଲ। ଦୀର୍ଘ ଦିନରୁ ପଡ଼ି ରହିଥିବା ଏହି ହଷ୍ଟେଲ ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରଶାସନିକ ଅବହେଳା ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ହଷ୍ଟେଲ ନିର୍ମାଣ କାମ ସରିପାରୁନଥିବା ଅଭିଯୋଗ ହୋଇଛି।
ଆମ ଗାଁ ବହୁତ ଦୂରିଆ, ସେନୁ ଆଇବାକୁ ଆମକୁ ବେଶୀ ପ୍ରୋବ୍ଲେମ୍ ହେସି ଆଉ ଟାଇମ୍ ୱେଷ୍ଟ ହେଇଯାଇସି, ଲେଟ୍ ବି ହେଇଯାଇସି। କେବେ କେବେ ଆମକୁ କ୍ଲାସ୍ ଅଧାରେ ଆମେ ଆଟେଣ୍ଡ କରିପାରସୁଁ। ହଷ୍ଟେଲଟା ହଉଛେ, ହଷ୍ଟେଲ ଯଦି କମ୍ପ୍ଲିଟ୍ ହେଇପାରିଲେ ଆମକୁ ପଢ଼ବାକେ ଭଲ ସୁବିଧା ହେତା ଆଉ କୋଚିଂ କ୍ଲାସ୍ କରବାକେ ବି ସୁବିଧା ହେତା। କ୍ଲାସ୍ ଆମେ ଷ୍ଟାର୍ଟିଂରୁ ଆମେ କରିପାରତୁ, ଲେକିନ୍ ଧୁରିଆ ଗାଁ ହେବା କାରଣରୁ ଆମକୁ କ୍ଲାସ୍ ଆଟେଣ୍ଡ କରବାକେ ଟିକେ ଲେଟ୍ ହେସି।
ଆମର କଲେଜରେ ହଷ୍ଟେଲ ହେଲା ବହୁତ ଦିନ ହେଇଗଲାନେ, ହଷ୍ଟେଲ ଏବେ ଆରମ୍ଭ ନେଇ ହେଇପାରବା। ଆମେ ବହୁତ ଦୂରରୁ ଆଉଛୁ, ଆମକୁ ବହୁତ ଅସୁବିଧା ହେଉଛି, କୋଚିଂ କ୍ଲାସ୍ ହେଇପାରୁନାହିଁ।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରିନ୍ସିପାଲ ଅନେକ ଥର କଲେଜ ପରିଚାଳନା କମିଟି, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସେପଟେ ବଙ୍ଗୋମୁଣ୍ଡା ଏବିଡିଓଙ୍କ ସହିତ ଯୋଗାଯୋଗ କରିବାରୁ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବାକୁ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଏଇ ହଷ୍ଟେଲଟା 2011-12ରେ ମିଳିଥିଲା ଆମର କଲେଜକୁ ନିର୍ମାଣ କରବାର୍ ଲାଗି। ଛାତ୍ରୀମାନଙ୍କର ବିଭିନ୍ନ ଦୂର ସ୍ଥାନରୁ ଆସୁଛନ୍ ଏବଂ ତାଙ୍କର ପଢ଼ବାର୍ ରହିବାର ସୁବିଧା ସୁଯୋଗ ନେଇକରି ଆମେ ଆଣିଥିଲୁ, ମାଗିଥିଲୁ ଏବଂ ସରକାର ମଧ୍ୟ ଦେଇଥିଲେ। କିନ୍ତୁ ଦୁଃଖର କଥା, ଏତେ ଦିନ ହେଲାଣି ତାହା ସମ୍ପୂର୍ଣ୍ଣ ହେଇପାରୁନି। କେଉଁଠି କ'ଣ ଅସୁବିଧା ହେଉଛି ଜାଣି ହେଉନି।
ଦୀର୍ଘ 6 ବର୍ଷ ହେଲାନ ତା ସମ୍ପୂର୍ଣ୍ଣ ନେଇ ହେବାର୍। ସମ୍ପୂର୍ଣ୍ଣ ନେଇ ହେବାର୍ ଦ୍ୱାରା ମାନେ ଇନ ଯେନ୍ 100 ଶଯ୍ୟା ବିଶିଷ୍ଟ ଯେନ୍ ହଷ୍ଟେଲ ଅଛି, କମ୍ ସେ କମ୍ 100 ଜଣ ଝିଅ ଇନ ରହିପାରିଥିତେ। ଆଉ ଗାଁ ଗହଳିରୁ ଦୂର ଦୂରାନ୍ତରୁ ଯେନ୍ ଗରିବ ଝିଅମାନେ ଆଉଛନ୍, ଇନ ରହିକରି ପାଠର ସୁବିଧା ପାଇପାରିଥିତେ, କଲେଜ ସାମନେ କଲେଜକେ ଯାଇପାରିଥିତେ। ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ଗାଁ ଗହଳିରୁ ହଉଛନ୍, ବହୁତ ଦୂରିଆରୁ ଆଉଛନ୍।
SC/ST hostel building ଏଇଟା 15-16ରେ ଷ୍ଟାର୍ଟ ହେଇଛେ, ଯେନ୍ଟା ଗ୍ରାଣ୍ଟ ହେଲା 12-13ର, ଆଉ ତାର ଫିନିସିଂ କାମ ଚାଲିଛେ। ଆଉ ଯଦିଓ 4.5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ବିହିତ ପଦକ୍ଷେପ ନେବୁ।
ଖୁବ୍ ଶୀଘ୍ର ହଷ୍ଟେଲ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରୀ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀ ଗୃହ ନାହିଁ, ଗୋଟିଏ ବଖରାରେ ଚାଲିଛି ପାଠପଢ଼ା। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରତି ଗାଁରେ ସ୍କୁଲ ନିର୍ମାଣ ହେଉଛି, କିନ୍ତୁ ଏସବୁ ପରେ ମଧ୍ୟ ଭିତ୍ତିଭୂମିର ଅଭାବ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବକଟି ବୁର୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଦେଖନ୍ତୁ ଏ ରିପୋର୍ଟ।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ବକଟି ବୁର୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଅଧା ସମୟରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ମୋଟ 78 ଜଣ ପିଲା ପାଠ ପଢ଼ନ୍ତି। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଅଛି ଗୋଟିଏ ମାତ୍ର ଶ୍ରେଣୀଗୃହ। ଗୋଟିଏ ରୁମ୍କୁ ପ୍ଲାଇଉଡ୍ ଦେଇ ଦୁଇ ଭାଗ କରାଯାଇଛି। ଗୋଟିଏ ପଟେ ଷଷ୍ଠ ଶ୍ରେଣୀର ପିଲା ପାଠ ପଢ଼ୁଥିବା ବେଳେ ଅନ୍ୟପଟେ ସପ୍ତମ ଶ୍ରେଣୀ ପିଲା ପାଠ ପଢ଼ନ୍ତି। ବର୍ଷା ହେଲେ ସ୍କୁଲରେ ପାଠପଢ଼ା ବନ୍ଦ ରୁହେ।
ଆମର୍ ସ୍କୁଲନୁ ଶ୍ରେଣୀଗୃହର ବହୁତ ଅସୁବିଧା ଅଛି। ଗୋଟେ ଶ୍ରେଣୀ ଅଛେ, ସେ ଶ୍ରେଣୀକେ ଦୁଇ ଭାଗ କରାହେଇଛେ। ସେଠି ଦୁଇ ଭାଗେ 6-7 ପର୍ସନ୍ ଆମେ ବାରଣ୍ଡାନୁ ପଢ଼୍ସୁଁ। ଯଦି ବି କେନ୍ ଦିନେ ପାଏନ୍ ବର୍ଷିବା, ସେଦିନ ଆମର୍ ପଢ଼ା ବନ୍ଦ ହେଇଯାଏସି। ସେଥିଲାଗି ସରକାରକେ ଆମେ କିଛିଟା ଆମର୍ ସ୍କୁଲର ଲାଗି କିଛି ଶ୍ରେଣୀ ଗୃହ ତିଆରି କରବାର୍ ଲାଗି କିଛି ସାହାଯ୍ୟ ମାଗୁଛୁ।
ଆମର୍ ସ୍କୁଲ ଘର ଭାଙ୍ଗି ଯାଇଛେ। ପଢ଼ବାର୍ ଲାଗି ବି ଡର ଲାଗୁଛେ, କେତେବେଲେ ପଡ଼ିଯିବା, କେନ୍ ଛୁଆ କାଣା ହେଇଯିବା, ସେଥିର୍ଲାଗି ଆମକୁ ବହୁତ ଅସୁବିଧା ହଉଛେ।
1964 ମସିହାରୁ ଆରମ୍ଭ ହୋଇଥିବା ଏହି ସ୍କୁଲର ନିଜସ୍ୱ ଶ୍ରେଣୀଗୃହ ଥିଲା। 3 ବର୍ଷ ପୂର୍ବରୁ ବର୍ଷା ଯୋଗୁଁ କୋଠରୀଗୁଡ଼ିକ ଭାଙ୍ଗି ପଡ଼ିଛି। ଏହାର ମରାମତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ପଞ୍ଚାୟତିରାଜ ବିଭାଗକୁ ଚିଠି ଲେଖାଯାଇଥିବା କହିବା ସହ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଶ୍ରେଣୀ କୋଠରୀ ଆମର ନାଇନ ଯେ ଗୁଟେ ଅଛେ ଯେ ସେନ ଦୁଇ ଭାଗ କରାହେଇଛେ, ଗୁଟେ ନୁ 6 ପଢୁଛନ୍ ଆର୍ ଗୁଟେ ନୁ 7, ଆର୍ ଆମେ ବାରଣ୍ଡାନୁ ବସିଛୁ।
ନିହାତି ଭାବରେ ସେଇଟା ଗୋଟେ ଦୁଃଖର କଥା ଛାତ୍ରଛାତ୍ରୀମାନଙ୍କର, କିନ୍ତୁ ସେଥିପାଇଁ ଆମର ଯେହେତୁ ଆମ ପାଖରେ କୌଣସି ପ୍ରକାରର ଆର୍ଥିକ ବ୍ୟବସ୍ଥା ନାହିଁ, ସେଇଟା ଯେମିତି ହେଲେ ଆମେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ପାଇଁ ଆମେ ସରପଞ୍ଚ ଏବଂ ବ୍ଲକ ସାଙ୍ଗରେ ହିଁ କଥାବାର୍ତ୍ତା ହେଇକି କରିବୁ ଏବଂ କଲେକ୍ଟରଙ୍କ ମଧ୍ୟ ଆମେ ତାକୁ ଦୃଷ୍ଟି ଆକର୍ଷଣ କରିବୁ ଆଶୁ ସମାଧାନ ପାଇଁ।
ଅତି କମ୍ରେ ବିଦ୍ୟାଳୟକୁ 3ଟି ଶ୍ରେଣୀଗୃହ ଦିଆଯିବାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷିତ କରିବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଯୋଜନା ମାଧ୍ୟମରେ ପିଲା ମଧ୍ୟ ଆକର୍ଷିତ ହେଉଛନ୍ତି। ହେଲେ ପାଠ ପଢ଼ିବା ପାଇଁ ପିଲାଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଏଭଳି କିଛି ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଜଗଦଲପୁର ଅଞ୍ଚଳରେ।
ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମିର ପଞ୍ଚାୟତର ଉପାନ୍ତ ଅଞ୍ଚଳର ସାନକୁଞ୍ଜରୀ ଗାଁ। ଗାଁର ପ୍ରାୟ 30 ଜଣ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଜଗଦଲପୁର ହାଇସ୍କୁଲ ଉପରେ ନିର୍ଭର କରନ୍ତି। ସାନକୁଞ୍ଜରୀ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଯେଉଁ ଗୋଟିଏ ରାସ୍ତା ରହିଛି ତାହା ପୁଣି ବଣଜଙ୍ଗଲ ଘେରା। ବର୍ଷାଦିନେ କାଦୁଅ ପଚପଚ ହୋଇଯାଏ। ଅନ୍ୟ ସମୟରେ ରାସ୍ତା ସୁନସାନ ରହୁଥିବାରୁ ଅସୁରକ୍ଷିତ ମନେହୁଏ। ତେଣୁ ପିଲାମାନେ ଗାଁ ନିକଟରେ ଥିବା ଅଙ୍ଗନଦୀ ଭିତରେ ପଶି ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଫଳରେ ପିଲାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଥିବା କହିଛନ୍ତି।
ପ୍ରୋବ୍ଲେମ୍ ହେଉଛି ଆର୍ ଆମେ ଯାଇ ବି ନି ପାନୁ। ଟିଫିନ୍ ପତର ନେଲେ ସବୁ ଭିଜି, ବହି ପତର ବି ଭିଜି ଯାସି। ଦେଖୁନ୍, ତଥାପି ଫେର୍ ଭିଜିସୁଁ। ବହୁତ ପାଏନ୍ ଆଇଲେ ବହୁତ ପୁରା ସାଇକେଲ ମାନେ ନଷ୍ଟ ହେଇଯାସି, ଆଉ ଚେନ୍ କାହାର ଛିଡ଼ି ଯାସି ତ ଡାଲା କାହାର କେନ୍ତା ହେଇଯାସି। ଆଉ ଜହ ପାଏନ୍ ହେଇଗଲେ ଜଙ୍ଗଲ ବାଟୁ ପଢ଼ି ଯିବାର୍କେ ବହୁତ ଅସୁବିଧା ହେସି, 10 କିଲୋମିଟର।
ଜଗଦଲପୁର ପଢ଼ି ଯାଉଛୁଁ ଆମେ, ବ୍ରିଜ୍ ନି ଇନ ଲହକଉଛୁ, ଦିଘେ ଆନା ଜାନା ହଉଛୁଁ, ଛାତେ ବେକେ ପାନି ଯାଉଛୁଁ, ଜୀବନକେ ଲଗେଇକରି ପାଠ ପଢ଼ି ଯାଉଛୁଁ।
ବର୍ଷାଦିନେ ପିଲାମାନେ ଦିନ ଦିନ ଧରି ସ୍କୁଲରେ ଅନୁପସ୍ଥିତ ରହିଥାନ୍ତି। ସେପଟେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇଛୁ। ଖୁବ୍ ଶୀଘ୍ର ଏ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ସାନକଞ୍ଜାରିନୁ ଆମର ସ୍କୁଲକେ 9 କ୍ଲାସ୍ରେ 13ଟା, 10 କ୍ଲାସ୍ରେ 15ଟା ଆସୁଛନ୍। ବର୍ଷା ଦିନେ ହେଲେ ଅଙ୍ଗ ନଦୀ ଆର ପାରେ ତାଙ୍କର ଗାଁଟା ବଢ଼ି ହେଇଗଲେ ସେମାନେ ପ୍ରାୟ ପଢ଼ି ଆସିନି ପାରବାର୍। ଜଙ୍ଗଲ ବାଟେ ଯେନ୍ ରାସ୍ତାଟେ ଅଛେ, ସେ ରାସ୍ତା ସେତେ ସୁଇଟେବୁଲ୍ ନୁହେଁ ସେ ଝିଅମାନଙ୍କୁ ଆସବାର୍ ଯିବାରଟା।
ସାନକଞ୍ଜାରୀରୁ 28 ଜଣ ଛାତ୍ରଛାତ୍ରୀ ସେମାନେ ଚନ୍ଦ୍ରଶେଖର ହାଇସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ଯିବା ବାଟରେ ଗୋଟେ ନାଳ ପଡ଼ୁଛି, ଗୋଟେ ଛୋଟ ନଦୀ। ଆଉ ଏଇଟା ତ ଆମେ ଜାଣିନଥିଲୁ, ଆପଣମାନେ ଆମର ଦୃଷ୍ଟିଗୋଚରକୁ ଆଣିଛନ୍ତି। ମୁଁ ବି ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣିବି ଏବଂ ସରକାରଙ୍କୁ ମଧ୍ୟ ଆମେ ଲେଖିବୁ। ଆଉ ସେଠି ଯଦି ଗୋଟେ ବ୍ରିଜ୍ ହେଇପାରିବ, ତାହେଲେ ତାଙ୍କ ପାଇଁ ବହୁତ ସୁବିଧା ହେବ।
ପ୍ରଶାସନ ପ୍ରତିଶ୍ରୁତି ପୂରଣ କଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ। ପଦ୍ମପୁର ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଲ୍ଡରଙ୍କ କବ୍ଜାରେ ଏକର ଏକର ସରକାରୀ ଜମି। ସରକାରୀ ଜମିରେ ଠିଆ ହୋଇଛି ବଡ଼ ବଡ଼ ଆପାର୍ଟମେଣ୍ଟ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଗୋଠପାଟଣା ଗାଁରେ ରହିଛି ଏସବୁ ସରକାରୀ ଜମି। ଠକ ସଂସ୍ଥା ଲୋକଙ୍କୁ ଫେକ୍ ଡକ୍ୟୁମେଣ୍ଟ ଆଧାରରେ ଘର ବିକ୍ରି କରି ଠକେଇ କରୁଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ରିପୋର୍ଟ।
ସରକାରୀ ଜମିରେ ଠିଆ ହୋଇଛି ବଡ଼ ବଡ଼ ଆପାର୍ଟମେଣ୍ଟ। ଏକର ଏକର ଜମିରେ ନିର୍ମାଣ ହୋଇଛି ଅଟ୍ଟାଳିକା। ପୂର୍ବରୁ ଲିଜ୍ରେ ଥିବା ଜମି ଏବେ ନିର୍ଦ୍ଧାରିତ ସମୟ ପୂରଣ ହେବାରୁ ସରକାରୀ ଖାତାକୁ ଚାଲିଯାଇଛି। ଆଉ ବଡ଼ ବଡ଼ ଆପାର୍ଟମେଣ୍ଟ ନିର୍ମାଣ କରୁଛି ବିଲ୍ଡର ସଂସ୍ଥା। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ମଳିପଡ଼ା ପଞ୍ଚାୟତର ଗୋଠପାଟଣା ଗାଁରେ ଥିବା ସରକାରୀ ଜମି ଏବେ ବିଲ୍ଡରଙ୍କ କବ୍ଜାରେ। ଘର କିଣିବାକୁ ଆସିଥିବା ଜଣେ ଗ୍ରାହକ ଜାଗା ସମ୍ବନ୍ଧରେ ଯାଞ୍ଚ କରିବା ସମୟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ଜାଗାରେ ଗଭର୍ଣ୍ଣମେଣ୍ଟର ଲିଜ୍ ଆଉଟ୍ ଜାଗାରେ ସେମାନେ ଆପାର୍ଟମେଣ୍ଟ କରିଛନ୍ତି, G+ almost 7, and lease ସରିଯାଇଛି, ଲାଷ୍ଟ 7-8 ବର୍ଷ ହେଲା ଲିଜ୍ ସରିଯାଇଛି। ବଟ୍ ସେ ଜାଗାକୁ ନେଇକି ବିଲ୍ଡର ତାକୁ ଘର କରିକି ସାଧାରଣ ଲୋକଙ୍କୁ ବିକ୍ରି କରୁଛି। ଆଣ୍ଡ ବ୍ୟାଙ୍କ ଏଥିରେ ସମ୍ପୃକ୍ତ। ବ୍ୟାଙ୍କ କୌଣସି ଭେରିଫିକେସନ୍ ନ କରି ଲୋନ୍ ଆପ୍ରୁଭାଲ୍ କରୁଛି।
ଆମ ମଳିପଡ଼ା ପଞ୍ଚାୟତର ଗୋଠପାଟଣା ଗ୍ରାମର ଦିଆଯାଇଥିବା ଲିଜ୍ ପ୍ରପର୍ଟି ସବୁ କ୍ୟାନସଲ୍ ହୋଇଗଲା ପରେ ମଧ୍ୟ ସେଠାରେ କିଛି ବିଲ୍ଡର ପଶି ସେଠାରେ କନଷ୍ଟ୍ରକ୍ସନ୍ କାମ ଚଲେଇଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ଜାଗାକୁ ମଧ୍ୟ ଜବରଦଖଲ କରି ସେଥିରେ କାମ ଚଲେଇଛନ୍ତି। ଆଉ ଆମ ସର୍ବସାଧାରଣ ଲୋକ, ଆମ ଗାଁ ଗ୍ରାମ ଲୋକଙ୍କୁ ମଧ୍ୟ ସେମାନେ ଖରାପ ବ୍ୟବହାର କରୁଛନ୍ତି।
ଜମିର କାଗଜପତ୍ର ନଥିବା ବେଳେ ଲୋକଙ୍କୁ ଫେକ୍ ଡକ୍ୟୁମେଣ୍ଟ ଦେଇ ଘର ବିକ୍ରି କରୁଛି ସଂସ୍ଥା। ନକଲି ପାଉତି ସାହାଯ୍ୟରେ ଠକେଇ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ଅଞ୍ଚଳବାସୀ। ତହସିଲଦାରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ମୁଁ ଗୋଠପାଟଣା ମୌଜାରେ ଜମି ଥିଲା, ସରକାରୀ ଜମି, ସେ ବିଲ୍ଡର କ'ଣ କରିଛି, ଫ୍ରଡ଼୍ କରିକି ଲୋକଙ୍କୁ ପଇସା ନେଇ ବିଲ୍ଡିଂ କାମ କେମିତି ଚଳୁଛି। ତେଣୁ ତୁରନ୍ତ ତଦନ୍ତ କରାଯାଉ କେମିତି ସେ ଲୋକ ରେଜିଷ୍ଟ୍ରି ଆପଣ କେମିତି ଫର୍ଜରୀ କରିଛି, ପାଉତି ଡୁପ୍ଲିକେଟ୍ ପାଉତି ଦେଖାଉଛି, ପଟ୍ଟା ଦେଖାଉଛି, କେମିତି ହେଲା, ଏଇଟା ତୁରନ୍ତ ତଦନ୍ତ କରାଯାଉ, ଲୋକଙ୍କୁ ଇଏ କରାଯାଉ।
ସେ ଅଭିଯୋଗ ପାଇବା ପରେ ତାକୁ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ତାଙ୍କର ଏନକ୍ୱାରି କରିବେ, କ'ଣ ହେଉଛି ତା ଦେହରେ, ମୋ ଜମିର ଷ୍ଟାଟସ୍ କ'ଣ ସେଇଟା ଦେଖିବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ଠକ ବିଲ୍ଡର ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୋଲ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅସୁବିଧା ଭୋଗୁଛନ୍ତି କନ୍ଧମାଳ ଜିଲ୍ଲା ସୁଡ୍ରେକୁ ପଞ୍ଚାୟତର 6ଟି ଗାଁ ଲୋକେ। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
ନାଳ ଭିତରେ ପଶି ଯାଆସ କରୁଛନ୍ତି ଗ୍ରାମବାସୀ। ବର୍ଷାଦିନେ ନାଳରେ ଅଧିକ ପାଣି ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ ଗାଁ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡ୍ରେକୁ ପଞ୍ଚାୟତର ଗଣେଶରୁ ଗାଁ ନିକଟରେ ଥିବା ପାହାଡ଼ି ନାଳରେ ପୋଲ ଭାଙ୍ଗିଯାଇଛି। ଏହା ଉପରେ ନିର୍ଭର କରନ୍ତି 6ଟି ଗାଁର ଲୋକେ। ଗାଁ ଲୋକଙ୍କ ଅଭିଯୋଗ ପରେ 2016-17 ମସିହାରେ ଜିଲ୍ଲା ଉନ୍ନୟନ ସଂସ୍ଥା ପକ୍ଷରୁ 3,50,000 ବ୍ୟୟ କରାଯାଇଥିବା ସୂଚନା ଫଳକ ଲାଗିଛି। ହେଲେ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇନାହିଁ। ଫଳରେ ଗାଁ ଲୋକଙ୍କଠୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ ସମସ୍ତେ ଅସୁବିଧା ଭୋଗୁଛନ୍ତି।
ଆଉ ବର୍ଷା ଋତୁରେ ପୋଲ ଭାଙ୍ଗି ଯାଇଥିବାରୁ ନଈ ନାଳ ଫୁଲ ହେଇଯାଏ। ଆମର ପାଠ ପଢ଼ିବାରେ ବହୁତ ଇଚ୍ଛା ଅଛି, ଆମେ କିନ୍ତୁ ପାଠ ପଢ଼ି ପାରୁନୁ।
ନାଳ ଅଛି ତ ପିଲାମାନଙ୍କୁ ଟିକେ ଦେଖିବା ପାଇଁ ଆସିଥିଲେ। ଆଉ ଏଠି ପୋଲ ଭାଙ୍ଗି ଯାଇଛି ଯେହେତୁ ପିଲାମାନେ ଯିବା ଆସିବା ଅସୁବିଧା ହେଉଛନ୍ତି। ଆର୍ ସାର୍ମାନେ ବି ସେପଟ ଗାଡ଼ି ରଖିକିରି ଏଠୁ ଚାଲିକି ଯାଉଛନ୍ତି। ଆଉ ଆମେ ସବୁ ପିଲାମାନଙ୍କୁ ସକାଳେ ଛାଡ଼ିବାକୁ, ସନ୍ଧ୍ୟାବେଳକୁ ନେଇ ଆଇବୁ ବର୍ଷା ଦିନରେ।
ଆମର ତ ହେଇଗଲା 2.5 ବର୍ଷ ହେଲା, ୟା ପୂର୍ବରୁ ପୋଲ ଭାଙ୍ଗିଥିଲା, କିନ୍ତୁ ଏବେ ବାରମ୍ବାର ଯଦି ସମିତି ବୈଠକ ହେଲାଣି, PD ସାର୍ଙ୍କୁ ମଧ୍ୟ ଆମେ ଜଣେଇଛୁ, ଜେଇ ଆସିଥିଲେ, ଇ ଆସିଥିଲେ, ସମସ୍ତେ ଆମେ ବାରମ୍ବାର ଜଣେଇଛୁ। ପ୍ରତ୍ୟେକ ସମିତି ବୈଠକରେ ଆପଣ ଦେଖିବେ ଯେ ଏଇ ଦାବି ଆମର ରହିଛି, ବାରମ୍ବାର କହୁଛି। ଯେହେତୁ ଆମକୁ ଗ୍ରାମର ଅଭିଯୋଗ ଅଛି, ସାର୍ମାନଙ୍କର ଅଭିଯୋଗ ଅଛି, ନଚେତ ସ୍କୁଲ ବନ୍ଦ କରିବା ପାଇଁ ନିଜେ ବି ଜଣେଇଛି ବାରମ୍ବାର।
ସମସ୍ୟା ସମ୍ପର୍କରେ ଆମେ କନ୍ଧମାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ଜଣାଇଥିଲୁ। ସେ ପୋଲ ନିର୍ମାଣ ପାଇଁ ଖଜୁରୀପଡ଼ା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଏହାସହ ଜିଲ୍ଲାପାଳ ଅନୁମୋଦନ ଦେଲା ପରେ ପୋଲ ନିର୍ମାଣ ହେବ ବୋଲି ସେ କହିଛନ୍ତି।
2017-18ରେ 3 ଲକ୍ଷ 50 ଅଟକଳରେ ସେଠି ଗୋଟେ ଗାର୍ଡ଼ୱାଲ୍ ହୋଇଛି ଏବଂ ଏ ସମ୍ବନ୍ଧରେ ମୁଁ ତାଙ୍କର ଖଜୁରୀପଡ଼ାର ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି। ସେ ତୁରନ୍ତ ଗୋଟେ ଏଷ୍ଟିମେଟ୍ ଦେଲା ପରେ ଆମେ ଜିଲ୍ଲାପାଳଙ୍କ ଅନୁମୋଦନ ନେବୁ ଏବଂ ପାଖାପାଖି 10 ଲକ୍ଷ ଟଙ୍କା ଦରକାର ହେବ। ଚଳିତ ବର୍ଷ ଏ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ ଏବଂ କରିବୁ ମଧ୍ୟ।
କନ୍ଧମାଳ ଜିଲ୍ଲା ସୁଡ୍ରେକୁ ପଞ୍ଚାୟତରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବନ୍ୟା ପାଣିରେ ଭାସିଗଲା ଅସ୍ଥାୟୀ ମାଟି ପୋଲ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଆମ୍ବପୁଆ ଚଢ଼ିଆପଲ୍ଲୀ ଦେଇ ଯାଇଥିବା ବୋଡ଼ା ନଦୀରେ ଏଭଳି ଘଟଣା ଘଟିଛି। 2 ବର୍ଷ ପୂର୍ବରୁ ପୁରୁଣା ସ୍ଥାୟୀ ପୋଲଟି ଭାଙ୍ଗିଯିବା ପରେ ଯିବା ଆସିବା ପାଇଁ ଅସ୍ଥାୟୀ ପୋଲଟି ନିର୍ମାଣ ହୋଇଥିଲା। ତେବେ ଗତ 2 ଦିନ ଧରି ଲଗାଣ ବର୍ଷାରେ ଏବେ ମାଟି ପୋଲଟି ଧୋଇଯାଇଛି। ଫଳରେ ଭଞ୍ଜନଗର ଓ ବେଲଗୁଣ୍ଠାଠାରୁ ବାଲିପଦର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ସମସ୍ତରେ ଆସି ଗାଁ ଲାଇଭ୍ ରଖୁଛୁ। ନମସ୍କାର।